ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। କିଛି ଜାଣିବା କଥା, ଯଦିଓ ମୁଁ ହିନ୍ଦୀରେ କହିଲି, ତଥାପି ଓଡ଼ିଶାର ବହୁ ଲୋକ ଆଶ୍ରମ ସହିତ ଜଡ଼ିତ, କାଳେ ବୁଝିପାରିବେ ନପାରିବେ, ସେଥିପାଇଁ ମୁଁ ଓଡ଼ିଆରେ କହୁଛି। ବଳିଆ ଉପସ୍ଥିତିରେ ଯେତେବେଳେ ସେ ଆଶ୍ରମରେ ଥିବ ବା ଅନୁପସ୍ଥିତିରେ ବାହାର ପ୍ରୋଗ୍ରାମକୁ ଯାଇଥିବ, ସେହି ସମୟରେ ଆପଣମାନେ ଭାବୁଛନ୍ତି ଯେ ବାବା ବଳିଆ ନାହାନ୍ତି, ଆମେ ଆଶ୍ରମକୁ କାହିଁକି ଯିବୁ? ଇଏ ମନୋଭାବକୁ ପରିତ୍ୟାଗ କରନ୍ତୁ। ଆଶ୍ରମକୁ ଯିବେ, ଗୁଆ ବସେଇବେ। ଯେଉଁମାନେ ଗୁଆ ନ ବସେଇ ପାରିବେ, ଦୀପ ଟିକେ ଜଳେଇ ଭୋଗ ଟିକେ କରି ଆସିବେ, ମାନସିକ କରି। ଯଦି କୌଣସି ଦେହରେ କୌଣସି ରୋଗ ଥାଏ, ରୋଗ ପାଇଁ ପ୍ରାର୍ଥନା କରିବେ, ଡାକ୍ତରୀ ଚିକିତ୍ସା କରିବେ। ତା ସହିତ ଆଶ୍ରମରେ ଥିବା ଶିଶୁ ଅନନ୍ତଙ୍କର ସେବକ ସଦାନନ୍ଦ ବ୍ରହ୍ମଚାରୀ ଆପଣଙ୍କୁ ଗୋଟିଏ ଗୁଆ ଧୋଇକିରି ପାଣି ଦେବେ। ସେ ପାଣିଟିକୁ ଆପଣ ପାଇବେ, ସାଙ୍ଗେ ସାଙ୍ଗେ ପାଇବେ ଏବଂ ତୁଳସୀ ବା ଫୁଲ ଆଣିବେ। ତାପରେ ଆପଣମାନଙ୍କର ନାଁ, ଗୋତ୍ର ଆଉ ସମସ୍ୟା, ଫୋନ୍ ନମ୍ବର ଲେଖିଦେଲେ ସେଇଟା ଆମର ସଦାନନ୍ଦ ବ୍ରହ୍ମଚାରୀ ଗୀତା ଭିତରେ, ଶ୍ରୀମଦ୍ ଭଗବତ ଗୀତା ଭିତରେ ତାକୁ 7 ଦିନ ପର୍ଯ୍ୟନ୍ତ ରଖି। ଆହୁରି ଗୋଟେ କଥା, ଯଦି କିଛି ମାନେ ଅମୀମାଂସିତ ସମସ୍ୟା ଥାଏ, ତା ମଧ୍ୟ ଜଣେଇଲେ ଆମର ଯେଉଁ ନିତ୍ୟାନି ହୋମ ବା ଯଜ୍ଞ ହେଉଛି ସକାଳୁ, ଆମର କେତେବେଳେ ଚଗଲା ନନା ବା ଚିନ୍ମୟ ଦାସ,
ଚିନ୍ମୟାନନ୍ଦ ବ୍ରହ୍ମଚାରୀ,
ଚିନ୍ମୟାନନ୍ଦ ବ୍ରହ୍ମଚାରୀ ବା ଚଗଲାନା ବା ଯିଏ ହୋମ କରିବ, ସେ ଗୋଟିଏ ଗୋଟିଏ ଆହୁତି ଆପଣମାନଙ୍କ ନାଁରେ ସମସ୍ୟା ବହୁଳ ଜୀବନ ଶାନ୍ତ ହେଉ, ଏଥିପାଇଁ ସେ ଆହୁତି ମଧ୍ୟ ପ୍ରଦାନ କରିବେ। ଭୋଗ କରିବେ, ଦୀପ ଜାଳିବେ, ଗୀତା ଭିତରେ ନାଁ ରଖିବେ ଏବଂ ଗୁଆ ଧୁଆ ପାଣି ମଧ୍ୟ ପାଇବେ। ରୋଗ ହେଇଥିଲେ ଏଇସବୁ କଥା ଯଜ୍ଞରେ ଭାଗ, ଯଜ୍ଞରେ ଆପଣଙ୍କ ନାଁ ଗୋତ୍ର ଦେଇଗଲେ ସେଟା ଯଜ୍ଞରେ ମଧ୍ୟ ସେଇ ନାଁ ଗୋତ୍ରରେ ଗୋଟିଏ ଆହୁତି ଦିଆଯିବ। ଏବଂ ଆପଣ 21 ଦିନ ପର୍ଯ୍ୟନ୍ତ ଖଟା, ଆମିଷ, ପିଆଜ, ରସୁଣ ଆକୁ ଖାଇବେ ନାହିଁ। ଅତି ନିଷ୍ଠାର ସହିତ ରହି ନିଜେ ଯେତେ ପ୍ରାର୍ଥନା କରିବେ, ସେତିକି ଫଳ ହେବ, ପାଇବେ। ଜୟ ଶିଶୁ ଅନନ୍ତ ରାଜାରାମ, ସତ୍ୟ ସନାତନ କଳ୍କୀରାମ। ଏ କଥାକୁ ଭୁଲିବେ ନାହିଁ, ସୁଦୃଢ଼ ଭାବରେ ମନେ ରଖନ୍ତୁ। ରହିଲି।